ସମୟ ଆସି ସେଇ ପାଖାପାଖି ପହଞ୍ଚି ଯାଇଛି। ଧର୍ମଗୁରୁ ରବି ମେହେର ଭଗବାନଙ୍କୁ କହୁଛନ୍ତି, ଭରସା ସେତେବେଳେ ଭଗବାନଙ୍କ ଉପରେ ଜଣେ ଯଦି ଠିକ୍ ରାସ୍ତାରେ ଥିବ, ନ୍ୟାୟ ରାସ୍ତାରେ ଥିବ, ଧର୍ମପରାୟଣ ହୋଇଥିବ, କାହାକୁ କଷ୍ଟ ଦେଉନଥିବ, ଭଗବାନଙ୍କୁ ବି ସେ କହିପାରିବ। ଆଜି ଭଗବାନଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ମୋହ କାହାର ନାହିଁ? ମୁଁ ଟିକେ ମୋହ କରିଦେଲି, ମୁଁ ମାଲିକ ନ ହୋଇ ବି ମାଲିକାନା ଜାହିର କଲି। କାହିଁକି? ମୁଁ କିଛିର ମାଲିକ ନୁହଁ, କିନ୍ତୁ ଏଇ ଯେଉଁ ପିଲା ଦୁଇ ଜଣଙ୍କୁ ମୋ ଦ୍ୱାରା ଦେଇଥିଲ, ମାଲିକ ନ ହେଇକିରି ବି ତ ମୁଁ ମାଲିକ ହେଇଥିଲି ନା, ସେ ଦୁଇ ଜଣଙ୍କ ବାପା ତ ମୁଁ ହେଇଥିଲି ନା। ଏକୁ ବି ମୋ ପାଖରେ ଛଡ଼େଇ ନେଇଗଲ, ସହିପାରିଲନି, ତାହେଲେ ମୋ ଭିତରେ ଯେଉଁ ପ୍ରାଣ ଦେଇଛ, ଯେଉଁ ନିଶ୍ୱାସ ଦେଇଛ, ନେଇଯାଅ, ମୋର ଦରକାର ନାହିଁ, ମୋ ପତ୍ନୀ ବଞ୍ଚିବା ଦରକାର ନାହିଁ, ତୁମ ଜିନିଷ ତୁମେ ଫେରେଇ ନିଅ। ଧଡ଼ିକିନି କଥାଟା ଯାଇ ଭଗବାନଙ୍କ କାନରେ ପହଞ୍ଚିଗଲା। ଆରେ ଇଏ ରବି ମେହେର କ'ଣ କହୁଛି? ବୁଝିଥିଲା ତ ଠିକ୍, ସଂସାରରେ ସବୁକିଛି କଥନୀ ଆଉ କରନୀ ଅଲଗା ଥିଲା କି? ମିଟୁଟା ଯେତେବେଳେ ସବୁବେଳେ କହୁଥିଲା ରାମ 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 ରାମ, ତାକୁ ବିଲେଇ ମାଡ଼ି ବସିଲା। ସେ କ୍ୟା କ୍ୟା କହିଲେ, ଏଇ ରାମ ଅର୍ଥ ବୁଝିପାରିଲାନି। ଭଗବାନ ମଧ୍ୟ ଆଜି କହିଲେ, ମୁଁ ଦେଖୁଥିଲି, ପରୀକ୍ଷା ଟିକେ କରୁଥିଲି ତାକୁ, ଇଏ ସତରେ ରାମ ଅର୍ଥ ବୁଝିଛି ନା ଖାଲି କ୍ୟାଉଁ କ୍ୟାଉଁ କରୁଛି? କିନ୍ତୁ ଇଏ ଅର୍ଥ ବୁଝିଛି। ଏତିକି କହିକି ଯେତେବେଳେ ଚିନ୍ତା କରି ଉଠିକି ଯିବାକୁ ଚାହୁଁଛନ୍ତି, ଯିବା ଏକାଥରେ ଆମେ ବି ଏ ପିଲାଙ୍କ ସାଙ୍ଗରେ ଆମେ ଆମ ଜୀବନ ସାରିଦେବା। ପଛପଟରୁ ଦୁଇଟା ଯାକ ମଲା ପୁଅ କହିଲେ, ଉଠି ପଡ଼ିକି ବସିଗଲେ, ବାପା ବାପା। ଯେତେବେଳେ ଏତିକି କଥା ଦର୍ଶକ ବନ୍ଧୁ ଶୁଣିଦେଲେ, ବାପା ମା ଦୁଇ ଜଣ ଯାକ ପଛକୁ ଅନେଇଦେଲେ। ଆରେ ଏ ଦୁଇ ଜଣ ଯାକ ମରିଯାଇଥିଲେ, କେତେ ମୁଣ୍ଡ ପିଟୁଥିଲୁ ଆମେ। ଆରେ ଦୁଇ ଜଣ ଯାକ ପୁଣି ଉଠିକିରି ବାପା ବାପା କହି ଦୁଇ ଜଣ ଯାକ ଦୁଇ ପଟରେ ଆସି କୁଣ୍ଢେଇ ପକେଇଲେ। ବାପା ଟିକେ ହାତ ଟେକିଦେଲେ ପ୍ରଭୁଙ୍କୁ, ବଢ଼ିଆ କିରି କହିଲେ, ହେ ପ୍ରଭୁ, ମୋତେ ତୁମେ ଅନେକ ଦେଇଥିଲ, ଇଏ ସନ୍ତାନକୁ ଆଜି ମୋତେ ଫେରେଇ ଦେଲ ନିଜେ, କେତେ ଧନ୍ୟବାଦ ଦେଲେ ସରିବ ନାହିଁ। ହେ ପ୍ରଭୁ, ଜାଣିଥିଲି ଭଗବାନଙ୍କର ଦବା ଡେରି ହେଇପାରେ, କିନ୍ତୁ କେବେ ଭଗବାନଙ୍କର ଦୁଆର ଅନ୍ଧାର ନୁହଁ। ଆଜି ପ୍ରମାଣ କରିଦେଲ ପ୍ରଭୁ, ମୋ ପିଲା ଦୁଇଟାଙ୍କୁ ଫେରେଇ। ତାଙ୍କ ଘରଣୀ କହିଲେ, ହେ ମୋ ଆଦର୍ଶ ପତ୍ନୀ, ଦେଖେ କ'ଣ କହୁଥିଲି କହିଲ, ଇଏ ସବୁ ବସ୍ତୁ ହେଉଛି ତାଙ୍କର, କେବଳ ଉପଭୋଗ ପାଇଁ ଆମକୁ ଦେଇଛନ୍ତି। ଯେତେ ସଂସାରରେ ଥିବ ଯେତେ ଦିନ
ଆନନ୍ଦ କରୁଥିବ ମନ।
ହଁ, କହିଲେ ସେଇ ଉପଭୋଗ କରିବା ପାଇଁ ଏ ସଂସାରରେ ସମସ୍ତଙ୍କୁ ଦିଆଯାଇଛି। ଏବେ ଯେଉଁ ଘରଣୀ ଟିକେ ଟିକେ ମଝିରେ ମଝିରେ ପାଟିତୁଣ୍ଡ କରୁଥିଲେ, ମଲା ପୁଅ ଯେତେବେଳେ ଉଠିକିରି ବସିଗଲେ, ଆଜି ସେ ବିଶ୍ୱାସ କଲେ, ହଁ, ଏ ସଂସାରରେ ଯାହା ଦେଖୁଛନ୍ତି ଆମେ ସବୁ ତାଙ୍କର। ତାଙ୍କ ବିନା ଇଙ୍ଗିତରେ ନା ଗଛରେ ଗୋଟିଏ ପତ୍ର କହଳି ପାରିବ, ନା ଗୋଟିଏ ବନ୍ଧ୍ୟା ନାରୀ ପ୍ରସବ କରିପାରିବ, ନା ମରିଥିବା ପୁଅ ଉଠିକି ବସିପାରିବ। ନିଶ୍ଚିତ ତୁମେ ଯାହା ଉପଦେଶ ଦେଉଥିଲ, ତୁମ ଉପଦେଶକୁ ନିହାତି ଶତକୋଟି ପ୍ରଣାମ। ସତରେ ଆମେ କେବଳ ଆସିଛନ୍ତି ଏ ସଂସାରରେ ଉପଭୋଗ କରିବା, ଶାନ୍ତିରେ ଶାନ୍ତିରେ ଯିବା, ଆସିବା ଯିବା ସବୁ ତାଙ୍କ ହାତରେ, ସବୁ ତ ତାଙ୍କରି। ଖାଲିଟାରେ ଆମେ ତାଙ୍କୁ ଟିକେ ସମର୍ପଣ କରିବା, ଟିକେ ବିଶ୍ୱାସ ରଖିବା।